ମୁଁ ଯେଉଁଠି ପଡ଼ିଥିଲି ଯାଇକି, ମୁଁ ଚାରିପଟେ ଦେଖିଲା ବେଳକୁ ବହୁତ ଲୋକ ମାନେ ପଡ଼ିଛନ୍ତି, ମରିକି ପଡ଼ିଛନ୍ତି ସବୁ। ମୁଁ ସେତେବେଳେ ମୁଁ ପୁରା ଛାନିଆ ହେଇଯାଇଥିଲି। କରମଣ୍ଡଳ ଆସୁଥିଲି ଆଉ।
କୋଉଠୁ ଉଠିଥିଲେ?
ବାଲେଶ୍ୱରରୁ ଉଠିଥିଲି, ଭଦ୍ରକ ଓହ୍ଲେଇବା କଥା ଆଉ।
କ'ଣ କେମିତି ଦୁର୍ଘଟଣା ହେଲା?
ହଠାତ୍ କିଏ ଜାଣି ହେଲାନି, ଗୋଟେ ଆବାଜ ହେଲା। ଆବାଜ ହେଲା ପରେ ତ ଟୋଟାଲ୍ ବଗି ସହ ଛିଟିକି ଗଡ଼ି ପଡ଼ିଲୁ ଆଉ।
ଆପଣ ଯୋଉ ବଗିରେ ଥିଲେ, ସେ ବଗି କ'ଣ?
ହଁ, ସିଏ ବି ଓଲଟି ପଡ଼ିଛି। ହଁ, ବାହାରକୁ ଛିଟିକି ଯାଇ ପଡ଼ିଥିଲି ବା, ବହୁତ ବାଟରେ ପଡ଼ିଥିଲି ଛିଟିକି।
ଆପଣ ଦୁର୍ଘଟଣା ପରେ କ'ଣ କଲେ କ'ଣ?
ଦୁର୍ଘଟଣା କଲା ପରେ ସେଇଠି ତ ମୁଁ ଉଠିକି ଯାଇକି ସେଇଠି ରୋଡ଼ କର ଘୁଷୁରି ଘୁଷୁରି ଯାଇକି ବସିଥିଲି। ତାପରେ ଆସିକି ଆମ୍ବୁଲାନ୍ସ ଆସିକି ନେଇଯାଇଥିଲେ ହେଉଛି ବାଲେଶ୍ୱର ମେଡ଼ିକାଲ। ଆଉ ସେଠି ତ ପ୍ରାୟ ଯେଉଁ ଲୋକ ବହୁତ ଇଞ୍ଜର୍ଡ଼ ହେଇଥିଲେ, ବହୁତ ଲୋକ ବି ମରିକି। ମୁଁ ଯେଉଁଠି ପଡ଼ିଥିଲି ଯାଇକି, ମୁଁ ଚାରିପଟେ ଦେଖିଲା ବେଳକୁ ବହୁତ ଲୋକ ମାନେ ପଡ଼ିଛନ୍ତି, ମରିକି ପଡ଼ିଛନ୍ତି ସବୁ। ମୁଁ ସେତେବେଳେ ମୁଁ ପୁରା ଛାନିଆ ହେଇଯାଇଥିଲି। ତାପରେ ସତେ ସାହସ ବାନ୍ଧିକି ଯାଇକି ଘୁଷୁରି ଘୁଷୁରି ଯାଇକି ସେ ରୋଡ଼ ଉପରେ ବସିନି। କହିଲା ପରେ ଆମ୍ବୁଲାନ୍ସ ଆଇଲା ପରେ ଉଠେଇକି ନେଇକି ଗଲେ ଆଉ।
आप अकेले थे ना, आपके साथ कोई थे?
हाँ, तीन गो भाई था।
तीन भाई थे। अच्छा, और सब सब ठीक है?
कहा कि नहीं पता चला, पाँच दस मिनट के बाद होश आया।
अभी तक अच्छा।
5-10 मिनट बाद होश आया।
अभी
मुंह में बहुत गहरा
चोट भी आया?
हाँ, आँख में लगा हुआ है चोट।
वो दोनों भाई ठीक है?
हाँ, दोनों भाई ठीक है।
सामने वाला टकराया या पीछे से पटरी से बगी निकला?
ठीक है।
हाँ।
क्या हुआ?
सामने वाले पता नहीं कहाँ से धक्का हुआ पहले।
ये तो सब पता क्यों ना गया, हम कुछ नहीं समझ में आया।
पता अच्छा।
ठीक है, अभी यहाँ ट्रीटमेंट ठीक चल रहा है ना? यहाँ कैसे आए?
एम्बुलेंस से आए हैं।
अच्छा, कितने बाद आपके पास रेस्क्यू टीम पहुँचा?
लगभग तो एक घंटा, आधा एक घंटा हो ही गया।
आधा घंटा एक घंटा हो गया रेस्क्यू टीम। यहाँ ट्रीटमेंट सब ठीक ठाक चल रहा है ना?
हाँ।
ଟ୍ରେନ୍ ଥିଲେ, ଟ୍ରେନ୍ଟା ଯେମିତି ପଛ ଆଡ଼ୁ ଯେତେବେଳେ ମାଡ଼ ଯେମିତି ହେଲା ବହୁତ ଜୋର।
ତମେ କୋଉଥିରେ ଥିଲ? କରମଣ୍ଡଳ ଥିଲ ନା? କରମଣ୍ଡଳ କୋଉଠୁ ଉଠିଥିଲ?
ମୁଁ ବାଲେଶ୍ୱର ଉଠିଥିଲି।
କୋଉଠି ଯିବା ପାଇଁ ଯାଇଥିଲ?
ଭୁବନେଶ୍ୱର, ଭୁବନେଶ୍ୱର ପୁରୀ ଯାଇଥିଲି।
ଭୁବନେଶ୍ୱର ପୁରୀ, ଆଚ୍ଛା।
କୋଉଠୁ, କେତେ ନମ୍ବର ବଗିରେ ଥିଲେ?
ମୋର ଫାଷ୍ଟ ବଗିରେ ଥିଲେ, ଇଏରେ
ଇଞ୍ଜିନ୍ ପାଖ ବଗି?
ହ୍ୟାଣ୍ଡିକ୍ୟାପ୍ ଇଏରେ ଥିଲେ।
ଜେନେରାଲରେ?
ନା, ହ୍ୟାଣ୍ଡିକ୍ୟାପ୍।
ଆଚ୍ଛା, ଇଞ୍ଜିନ୍ ଯାଇକି କାହାକୁ ବାଡ଼େଇଲା ନା?
କେମିତି କ'ଣ ଜାଣିଲ ତମେ ହଠାତ୍ କିଛି?
ଆମେ ଠିଆ ହେଇଥିଲୁ, ପଛଆଡ଼ୁ ଯେମିତି ମାଡ଼ ହେଲା, ସବୁ ପୁରା ଉଲ୍ଟି ହେଇଗଲା, ଟ୍ରେନ୍ଟା ପୁରା ଉଲ୍ଟି ଗଲା।
ପଛପଟୁ ଆଗେ ମାଡ଼ ହେଲା, ଆଗ ପଟରୁ କିଛି ମାଡ଼ ଆପଣ ଆଗ ପଟରେ ସ୍ମୁଥ୍ ଥିଲେ?
ନା, ଜଣା ପଡ଼ିଲା। ହଁ, ଆମେ ଠିକ୍ ଥିଲୁ।
ଆଗ ପଟରୁ ଗୋଟେ ମାଲଗାଡ଼ି ଉପରେ ଚଢ଼ି ଯାଉଥିଲା ଦେଖା ଯାଉଥିଲା।
କିଛି ଜାଣିପାରିଲ? ଆଚ୍ଛା।
କେତେବେଳେ ପ୍ରାୟ ଘଟଣାଟା ହେଲା?
10 ମିନିଟ୍ ପରେ ହେଇଛି। ଟ୍ରେନ୍ ସରିଲା ପରେ 10 ମିନିଟ୍ ପରେ।
ଟ୍ରେନ୍ କେତେବେଳେ ଛାଡ଼ିଲା?
6:40ରେ ସରିଲା।
6:50 ତାହେଲେ।
50 55। ଆପଣଙ୍କ ନାଁ କ'ଣ?
ସୁଭାଶିଷ ପାତ୍ର।
ସୁଭାଶିଷ ପାତ୍ର, ଘର?
ଭୀମପୁରା।
ବାଲେଶ୍ୱର ଭୀମପୁରା।